Hello, welcome to my channel. ଦେଖନ୍ତୁ, ଆଜି ସଣ୍ଡେରେ ଆମର କ'ଣ କ'ଣ ଆଇଟମ୍ ହେଇଛି।
ମୁଁ ଏଇଠି ବୋଇତାଳୁ ନେଇଛି। ଏଇଟା ସେ ନୁଲୁଗୁଲୁ ଶାଗ। ଏଥିରେ ଅଛି ପାଳଙ୍ଗ ଶାଗ ଆଉ ସୋରିଷ ଶାଗ। ସବୁଥିରୁ ଟିକେ ଟିକେ ନେଇ କରିବି। ସବୁ ଯାହା ଶାଗ ମୋର ଅଛି, ଏଇଟା ଧନିଆ କାଟିଦେବି। ଏସବୁ ଧୋଇକିରି ତାପରେ କାଟିବି। ଏଇଟା ଟିକେ ବୁଡ଼ା ହେଇଯାଇଛି, ରଖିଦେବି। ହଁ, ଏଇଟା ଠିକ୍ ଅଛି। ଶାଗଟା ଆଗେ ବୁଡ଼େଇ ଦେଉଛି, ହେଇଗଲା, ସେଥିପାଇଁ କରିନି। ପାଳଙ୍ଗ ଶାଗ, ସୋରିଷ ଶାଗ, ଟିକେ ପାଳଙ୍ଗ ଶାଗ ନେବି, ଟିକେ ସୋରିଷ ଶାଗ, ଟିକେ ନୁଲୁଗୁଲୁ ଶାଗ, ସବୁ ମିଶେଇକି କରିକି ଦେଖିବା କେମିତି ଲାଗୁଛି। ହଁ। ମୁଁ ଏଠି ଶାଗ ବୋଇତାଳୁ ସବୁ କାଟିକି ରଖିଦେଇଛି। ଏଠି ଡାଲି ରଖିଛି। ଡାଲିଟାକୁ ଟିକେ ଭାଜିବି ଆଗ। ଦେଖୁଛି ଟିକେ। ଆଉ ଟିକେ ପାଣି ଗରମ କରିବି। 2-3 ମିନିଟ୍ ଏଇଟା ଭାଜିବା। ଯେତେବେଳେ ଟିକେ ବାସ୍ନା ହେବ, ତାପରେ ପାଣି ଆଡ଼୍ କରିବି। ତାପରେ ବୋଇତାଳୁ ଶାଗ ଏଇଟା ସବୁ ଆଡ଼୍ କରିବା। କେତେ ବର୍ଣ୍ଣର ଶାଗ ଆଜି ମୁଁ କରିଛି, ତିନିଟା। ପାଳଙ୍ଗ ଶାଗଟା ପଛେ ପକେଇଲେ ହେବ ଯେ, ସୋରିଷ ଶାଗଟା ମୋତେ ପ୍ରେସର୍ କୁକର୍ରେ ସିଝାଇବାକୁ ପଡ଼ିବ, ନହେଲେ ସେଇଟା ବେଶୀ ଟିକେ ଆଣ୍ଟ ଆଣ୍ଟ ଶାଗଟା ଷ୍ଟ୍ରଙ୍ଗ ଲାଗିବ। ତାପରେ ଲୁଣ ପକାଇଦେବା। ଲୁଣ ପକାଇବା, ଟିକେ ପାଣି ଦେଇଦେବା, ଲୁଣଟା ଭିତରକୁ ଯିବ ଯେମିତି। ବାସ୍, ଏବେ ତ ପ୍ରେସର୍ କୁକର୍ ବନ୍ଦ କରି 4-5ଟା ସିଟି ଆସିଲା ଯାଏଁ ବସେଇଦେବା। ଫ୍ଲେମ୍ ହାଇ ଏକା ଅଛି।
ମାଛ ରେସିପିଟା ମୁଁ ଆଉ ଗୋଟେ ଭିଡ଼ିଓରେ ଭଲରେ ଦେଖେଇବି, ବେଶୀ ବଡ଼ ହେଇଯାଉଛି ନହେଲେ ଭିଡ଼ିଓଟା।
ସେଇଟା ସେଠି ଘୁଞ୍ଚେଇ ଦେଲି। ଏବେ ଶାଗଟା କରିଦେବି। ଶାଗ ହେଇଯାଇଛି, ଖାଲି ଫୁଟଣ କରିବା କଥା। ତେଲ ପକାଇ ଦେଇଛି କଢ଼େଇରେ, ସୋରିଷ ପକାଇ, ବ୍ଲାକ୍ ସୋରିଷର। ମଝିରେ ବନ୍ଦ କରିଦେଇଥିଲି ତ ଟିକେ ଥଣ୍ଡା ହେଇଯାଇଛି ତେଲଟା। ଦିଲ୍ଲୀରେ ତ ଏତେ ଥଣ୍ଡା ଯେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଥଣ୍ଡା ହେଇଯାଉଛି। ଗରମ ଅଛି। ଦୁଇଟା କଞ୍ଚା ଲଙ୍କା, ପିଆଜ ଟିକେ ଆଉ ରସୁଣ। ଶାଗ, ମାଛ। ପୁଅର ଚିକେନ୍, ସେ ମାଛ ଖାଉନି, ତାର ଚିକେନ୍। ମୁଁ ଆଜି ଆଙ୍କୁ କହୁଥିଲି, ମୁଁ କହିଲି ବାହାଘର ବାସି ଦିନ ଯେମିତି ତମକୁ ରୋଷେଇ କରିଦେଇନଥିଲି, ଶାଗ ମାଛ ହେଉଛି ଆମର ଓଡ଼ିଶାରେ, ସେମିତି ମୁଁ ଆଜି ତମକୁ ଶାଗ ମାଛ କରିକି ଦେବି। ଭାତ, ଶାଗ, ମାଛ, ସନ୍ତୁଳା ଅଛି, ଖାଇବେ ବୋଲି ଖାଇବେ। ଆଉ ଆମର ତ ଅଧିକାଂଶ ଟାଇମ୍ ଝୋଳ ଗୋଳେଇକି ଖାଇଦେଉଛୁ ନନଭେଜ୍ ହେଇଥିବ ବୋଲେ। ଡାଲି ଖାଉନାହାନ୍ତି ସେ, ସେଥିପାଇଁ ଡାଲି ଆଉ କରୁନି। ଶାଗରେ ତ ଟିକେ ଲୁଣ ପକେଇଥିଲି ଆଗରୁ, ଏଇଟା ସିଝେଇଲା ଟାଇମ୍ରେ। ଆଉ ଟିକେ ସ୍ଲାଇଟ୍ ପକେଇବା ଏବେ ଏତିକି। ଏବେ ଶାଗଟା ଆଡ଼୍ କରିଦେବା। ଶାଗ ଯାକ ଶୁଖିଲା ଶୁଖିଲା କଥା, ସେ ଶୁଖିଲା ଶୁଖିଲା ରଖିଛି। ଏବେ ଟିକେ ପାଣି ହେଇଥିବ, ମୋତେ ଟିକେ ପାଣି ନାହିଁ, ଟିକେ ପାଣି ପକେଇଦେବା। ତାପରେ ଏଇଟା ଘାଣ୍ଟିଦେବା। ଆଉ ଟିକେ ପାଣି ପକେଇବି, ଯେମିତି ସେ ଅଦା, ସରି, ରସୁଣ ପିଆଜର ବାସ୍ନାଟା ନା ପୁରା ଶାଗ ଭିତରକୁ ଭେଦିବ। ପାଣି ପକେଇଦେଇ ସିମ୍ କରିଦେବି। ଏ ଯେଉଁ ସୋରିଷ ଶାଗଟା ନା, ଏଇଟା ଟିକେ ଅଧିକା ଅଧିକା ଟାଇମ୍ ବସେଇବାକୁ ପଡ଼ୁଛି, ସେଥିପାଇଁ ମୁଁ ବସେଇଦେବି। 5ରୁ 7 ମିନିଟ୍ ବସେଇବି ଏଇଟାକୁ, ତାପରେ ଏଇଟା ହେଇଯିବ। ଘୋଡ଼େଇକି ବସେଇଦେବି। ପ୍ରେସର୍ କୁକର୍ରେ ଭାତ କରିଦେବି, ତାପରେ ଚିକେନ୍ କରିବି। ଆଉ ଶାଗଟା ଦେଖିବା କେମିତି ହେଇଛି। ଗରମ ଗରମ ଭାତ ସାଙ୍ଗରେ ବଢ଼ିଆ ଲାଗିବ। ଏଇଟା ହେଇଗଲା, ଏଇଟା ଥରେ ବନ୍ଦ କରିଦେବା। ମାଛଟା କେମିତି ହେଇଛି ଦେଖିବା। ଆଉ ଖାଇଲେ ଆସିକି ଟିକେ ଧନିଆ ପତ୍ର ପକେଇଦେବୁ। ଆଉ ଏଇଟା ହେଲା ହେଇଗଲା। ମାଛରେ ଟିକେ ଧନିଆ ପତ୍ର ହେଲେ ପକେଇଦେଲି ମୁଁ। ଏଇଟା ଚାଲିଛି ଆମର ଚିକେନ୍। ହଁ, ଅଦା ରସୁଣ ପକେଇ ପୁରା କେତିକି ଦେଖ। ଫୁଲ ଫୁଲ। ମସଲା ଆଉ କ'ଣ ପକେଇ? ଧନିଆ ପାଉଡ଼ର ହରକା। ଅଦା ରସୁଣ ତ ପକା ହେଇଗଲାଣି।
ଆମର ଲଞ୍ଚ ରେଡ଼ି ହେଇଗଲା। ଆମେ ସବୁ ବସିକି ଖାଉଛୁ। ଖାଇସାରିବା ପରେ ଏତିକି ବାସନ ମାଜିଲି।
ଆହୁରି ହବ? ଆଉ ଟିକେ ହବ ଆଉ। ହଉ, ଘୋଡ଼େଇ ଦିଅ ଆଉ।